ନବରଙ୍ଗପୁର ଜିଲ୍ଲାରେ ସ୍ବାସ୍ଥ୍ୟ ସେବିକାଙ୍କ ନିଯୁକ୍ତି ଓ ପୁନଃ ଥଇଥାନ ଦାବିରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ବାସ୍ଥ୍ୟ ସେବିକାଙ୍କ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। ନବରଙ୍ଗପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ନିଯୁକ୍ତ 196 ଜଣ ମହିଳା ସ୍ୱାସ୍ଥ୍ୟ ସେବିକାଙ୍କୁ 3 ମାସର ନିଯୁକ୍ତି ପତ୍ର ଦେଇଥିବା ବେଳେ କିଛି କାରଣ ନଥାଇ ହଠାତ୍ ସେମାନଙ୍କ ନିଯୁକ୍ତିକୁ ସମୟସୀମା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ଛଟେଇ କରିବାର ପ୍ରତିବାଦରେ ଜିଲ୍ଲା ମହିଳା ସ୍ୱାସ୍ଥ୍ୟ କର୍ମୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛି ଓ ତୁରନ୍ତ ସେମାନଙ୍କୁ ପୁନଃନିଯୁକ୍ତି କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କଠାରେ ଦାବି କରିଛି। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।